ପିଲାମାନେ, ଶିକ୍ଷା ସଂଯୋଗ କେନ୍ଦ୍ରାପଡ଼ା ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପରିପାକ ବିଭାଗର ଅନ୍ୟାନ୍ୟ ଅଂଶ ଗୁଡ଼ିକ ବିଷୟରେ ପଢ଼ିବା। ଗତକାଲି ଆମେ ପରିପାକ ବିଭାଗର ମୁଖ ଗହ୍ୱର ବିଷୟରେ ପଢ଼ିଥିଲେ। ଆଜି ଆମେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଉପରେ ପଢ଼ିବା। ପରିପାକ ବିଭାଗର ଦ୍ୱିତୀୟ ଅଂଶ ହେଲା ଖାଦ୍ୟନଳୀ। ଆଚ୍ଛା, ଆମେ ଯେଉଁ ଖାଉଥିବା ଖାଦ୍ୟ ପାଟିରୁ ପାକସ୍ଥଳୀକୁ ଖାଦ୍ୟନଳୀ ଦେଇ ଯାଇଥାଏ। ଖାଦ୍ୟନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟନଳୀ ଦେଇ ପାଟି ବାଟେ ବାହାରକୁ ଚାଲି ଆସେ। ଆମେ ଏହାକୁ ବାନ୍ତି ବୋଲି କହୁ। ଯଦି ପେଟରେ କିଛି ଅସୁବିଧା ହେଇଥାଏ, ତାହେଲେ ବାନ୍ତି ହୁଏ। ଆର ପରବର୍ତ୍ତୀ ଅଂଶ ଦେଖିପାରୁଛ ଯେଉଁ ଚିତ୍ରରେ ଗୋଟେ ବଡ଼ ଅଂଶ ପାକସ୍ଥଳୀ ତାକୁ କୁହାଯାଏ। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ ବୋଲି କୁହାଯାଏ, ଯେଉଁଟାକି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ପାକସ୍ଥଳୀର ଆକାର କେମିତି ଦେଖାଯାଉଛି? ଏହା ଗୋଟିଏ ମୁଣି ପରି ହେଇଛି। ପରିପାକ ତନ୍ତ୍ର ସବୁଠୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବା କାର୍ଯ୍ୟରେ ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଖାଦ୍ୟ ଗ୍ରହଣୀଠାରେ ଖାଦ୍ୟ ସହିତ ମିଶେ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଦେଖିବା କ୍ଷୁଦ୍ରାନ୍ତ। ଦେଖ, ଚିତ୍ରକୁ ଦେଖ। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ, ତା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି ଗ୍ରହଣୀ ସହିତ ପିତ୍ତରସ ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ ବୋଲି କୁହାଯାଏ। ଚିତ୍ରରେ ଅଗ୍ନାଶୟ କେଉଁଠାରେ ଅଛି ଦେଖିଲ? ଏଇଟା ଠିକ୍ କ'ଣ ଗ୍ରହଣୀ ଆଉ ଯେଉଁଠି ଯକୃତ ମିଶିଛି ସେଇ ଜାଗାରେ ରହିଛି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବିଜାତ ଖାଦ୍ୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ଓ ପୁଷ୍ଟିସାର ଆମିନୋ ଏସିଡ୍ରେ ପରିଣତ ହୋଇଥାଏ। ଖାଦ୍ୟ ହଜମ ହୋଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠିଥାଏ, ତାହାକୁ ଭିଲି ବୋଲି କୁହାଯାଏ। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିତରେ ଥିବା କୌଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରେ। ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ ଭିତରକୁ ଯାଏ। ବୃହଦନ୍ତ ଦେଖ, ଏ ଚିତ୍ର ଦେଖିପାରୁଛ ବୃହଦନ୍ତ୍ରର। କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ ସହିତ ସଂଯୁକ୍ତ ହୋଇଥାଏ। ବୃହଦନ୍ତର ଶେଷ ଅଂଶକୁ ମଳଦ୍ୱାର ବୋଲି କୁହାଯାଏ। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତେଣୁ ଏହି ବର୍ତ୍ତମାନ ଆମେ ଯେଉଁ ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ପଢ଼ିଲେ। ତେଣୁ ଏହା ମୁଖ ଗହ୍ୱର ଠାରୁ ଆରମ୍ଭ କରି ବୃହଦନ୍ତ ଏବଂ ମଳଦ୍ୱାର ଠାରେ ଶେଷ ହୋଇଛି। ତେଣୁ ଆମେ ମଣିଷର ପରିପାକ ବିଭାଗ ବିଷୟରେ ଯାହା ସବୁ ଜାଣିଲେ, ତାକୁ ଭଲ ଭାବରେ ପଢ଼ିକିରି ଆମେ ମନେ ରଖିବା ଏବଂ ଆମେ ଏଇ ତମର ଦିଆଯାଇଥିବା ଏଇ ଅଭ୍ୟାସ କାର୍ଯ୍ୟକୁ ଆମେ ପୂରଣ କରିବା। ଏଇ ଅଭ୍ୟାସ କାର୍ଯ୍ୟ ତୁମେମାନେ କରିବ ଏବଂ ଆଜିର ପାଠ୍ୟକ୍ରମ ଏଇଠି ଶେଷ ହେଲା। ଧନ୍ୟବାଦ ରହୁଛି।